ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ମେ ମାସ 19 ତାରିଖ। ଆଜି ବୈଶାଖ ମାସ ଶୁକ୍ଳ ପକ୍ଷ ଅଛି। ଆଜି ଏକାଦଶୀ ତିଥି ଅଛି ଦିନ 1:50 ପର୍ଯ୍ୟନ୍ତ। ଆଜି ବାର ଅଛି ରବିବାର। କିନ୍ତୁ ଆଜି କି ଏକାଦଶୀ ନା ଆଜି ହେଉଛି ମୋହିନୀ ଏକାଦଶୀ। ଯେହେତୁ ଏକାଦଶୀ ରବିବାର ପଡ଼ିଯାଇଛି, ଏକାଦଶୀରେ ଆମେ କାହାକୁ ପୂଜା କରନ୍ତି ନା ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତି। କିନ୍ତୁ ଯଦି ରବିବାର ପଡ଼ିଗଲା ସେଦିନ କ'ଣ ହେଲା ନା ରବିନାରାୟଣ ବ୍ରତ କିଏ ପୂଜା ହେବେ ନା ଭଗବାନ ସୂର୍ଯ୍ୟଦେବ ପୂଜା ହେବେ। ତେଣୁ କେତେ ସୁନ୍ଦର ଦିନ, ରବିନାରାୟଣ ବ୍ରତ ବି ପଡ଼ିଛି, ଆଜି ମୋହିନୀ ଏକାଦଶୀ ମଧ୍ୟ ପଡ଼ିଛି। ଆଜି ମେଷ ରାଶିର ଘାତବାର ଅଛି। ଆଉ ଆଜି ଦିନ 4ଟା 39ରୁ ସନ୍ଧ୍ୟା 6ଟା 17 ମଧ୍ୟରେ ରାହୁକାଳ ଅଛି। ବୃଷ ରାଶି ପୁରୁଷ, ଧନୁରାଶି ମହିଳାଙ୍କର ଆଜି ଘାତ ଚନ୍ଦ୍ର ଅଛି। ଯଦି ଆଜି କାହାର ମୃତହତ ହେଇଯାଉଛି ଗୋଟିଏ ପାଦ ଲାଗିବ। ଯଦି ଦିନ 1:50 ପରେ ହେଇଯାଉଛି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ଗୋ ପଶୁ ନାଶ ଯୋଗ ଅଛି। ପ୍ରତିକାର କ'ଣ ନା ଭୂମି ଅନାଦି ଦାନ କରିବାର ଅଛି। ଏକାଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଆଜି ଦିନରେ ଶିମ୍ବ ନ ଖାଇଲେ ବହୁତ ଭଲ, ପୋଇ ନ ଖାଇଲେ ଆହୁରି ମଧ୍ୟ ଭଲ। ଆଜି ହେଉଛି ସର୍ବସମ୍ମତ ମୋହିନୀ ଏକାଦଶୀ ହଳ ନିଷେଧ। ଏଇ ମୋହିନୀ ଏକାଦଶୀ, ଏ ମୋହିନୀ ଏକାଦଶୀ ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀକୁ ମୋହିନୀ ଏକାଦଶୀ କୁହାଯାଏ। ଏହି ଏକାଦଶୀକୁ ଭଗବାନ ଶ୍ରୀ ରାମଚନ୍ଦ୍ର ବଶିଷ୍ଠଙ୍କ କଥାରେ ପାଳନ କରିଥିଲେ ମୋହିନୀ ଏକାଦଶୀ। ପାପ ତାପ ସବୁ କୁଆଡ଼େ କୁଆଡ଼େ ମୋକ୍ଷ ହେଇଯାଏ, ପୁଣ୍ୟ ଲାଭ ହେଇଯାଏ। ଏ ପୁଣ୍ୟ ବଳରେ ବୈକୁଣ୍ଠ ପ୍ରାପ୍ତି ହୁଏ। ଏଇ କଥା ମଧ୍ୟ କହିଦେଇଥିଲେ ବଶିଷ୍ଠ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ, ରାମଚନ୍ଦ୍ର କରିଥିଲେ। ତେଣୁ ଆଜି ଆମେ ମଧ୍ୟ ଏଇ ମୋହିନୀ ଏକାଦଶୀକୁ ଆମେ ଆଜି ପାଳନ କରିବା। ଏମିତି ତ ଏକାଦଶୀ କରନ୍ତି, ଆଜି ହେଉଛି ରବିନାରାୟଣ ବ୍ରତ, ଆଜି ଆମେ ପାଳନ କରିବା। ଆଜି ଦିନରେ କ'ଣ ରହିଛି ଭଲ ଆଉ ମନ୍ଦ ନା ମେଷ ରାଶିର ଆଜି ଅର୍ଥଲାଭ ଅଛି। ବୃଷ ରାଶିରେ ପିଲାଙ୍କର ସୁଖ, ମାନେ ପିଲା ଏମିତି କିଛି କାମ କରିଥିବେ ତାଙ୍କ ପାଇଁ ଆମକୁ ଗୋଟେ ସୁଖ ମିଳିବ, ଗୋଟେ ଆନନ୍ଦ ମିଳିବ, ଗୋଟେ ପ୍ରସନ୍ନତା ମିଳିବ, ଗୋଟେ ପ୍ରଫୁଲ୍ଲତା ମିଳିବ। ତେଣୁ ପିଲାଙ୍କ ସୁଖ ଆଜି ମିଳିବ। ମିଥୁନ ରାଶିର ଆଜି ଅପମାନ ଯୋଗ ଅଛି, ଦେଖି ଚାହିଁକିରି ଆପଣ ଆଜି କାର୍ଯ୍ୟ କରିବେ। କର୍କଟ ରାଶିରେ ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ସିଂହ ରାଶିରେ ଆଜି ମଧ୍ୟ ଅପମାନ ଯୋଗ ଅଛି, ଦେଖି ଚାହିଁକିରି କାମ କରିବେ। କନ୍ୟା ରାଶିରେ ଆଜି ଆପଣ ପ୍ରଶଂସିତ ହେଇପାରନ୍ତି, ଆପଣଙ୍କୁ ଆଜି କେହି ପ୍ରଶଂସା କରିପାରନ୍ତି, ଆଜି ପ୍ରମୋସନର ବାର୍ତ୍ତା ଦେଇପାରନ୍ତି, କିମ୍ବା ଆଜି ଆପଣଙ୍କୁ କିଛି ଇନସେଣ୍ଟିଭ୍ ମିଳିପାରେ, କାହିଁକି ନା ଆପଣ ଆଜି ଭଲ କିଛି କରିପାରନ୍ତି। ତୁଳା ରାଶିରେ ବନ୍ଧୁ ବିଦ୍ୱେଷ ଅଛି, ବନ୍ଧୁଙ୍କ ସହିତ ଦେଖି ଚାହିଁକି ଟିକେ କଥା ହେବେ। ବିଛା ରାଶିରେ ଆଜି ଅର୍ଥହାନି, ଅଯଥାରେ କେଉଁଠି ଖର୍ଚ୍ଚ ହେଇଯାଇପାରେ, ଅର୍ଥହାନି ଯୋଗ ଅଛି। ଧନୁ ରାଶିରେ ଆଜି ଯାତ୍ରାରେ ଶୁଭ ଅଛି, ଗଲାବେଳେ ଡାହାଣ ପଟକୁ ଟିକେ ଚାହିଁକିରି ଚଉରାକୁ ଟିକେ ପ୍ରଣାମ କରିକିରି ଘରୁ ବାହାରନ୍ତୁ, ଆଉ ବହୁତ ବଢ଼ିଆ ହେବ। ମକର ରାଶିରେ ଆଜି ଦୁର୍ଘଟଣାର ଭୟ ଅଛି, ଯିବା ପୂର୍ବରୁ ଭଗବାନ ସୂର୍ଯ୍ୟଦେବଙ୍କୁ ପାଣି ଦେଇକି ପ୍ରଣାମ କରିକି ବାହାରକୁ ବାହାରନ୍ତୁ, ଦୁର୍ଘଟଣା ନ ହେଉ ବୋଲି ଚିନ୍ତା କରନ୍ତୁ। ଗାଡ଼ିର ଷ୍ଟେରିଂ ବି ଭଗବାନଙ୍କ ହାତରେ, ଗାଡ଼ିର ଚଲାଉଛନ୍ତି ଭଗବାନ, ଗାଡ଼ିର ମାଲିକ ବି ଭଗବାନ, ମୁଁ କେବଳ ତାପରେ ବସିଛି, କୌଣସି ଦୁର୍ଘଟଣା ହେବନି, ଠିକ୍ ଜାଗାରେ ନେଇକି ମୋତେ ଠିକ୍ ଜାଗାରେ ଆଣି ପହଞ୍ଚେଇବେ। କୁମ୍ଭ ରାଶିର ଆଜି ଅର୍ଥ ଲାଭର ଯୋଗ ଅଛି, ଆପଣଙ୍କୁ କେଉଁଠି ଆଜି ଅର୍ଥ ପ୍ରାପ୍ତି ହେଇପାରେ। ମୀନ ରାଶିରେ ଆଜି କର୍ମରେ ଆପଣ ବହୁତ ଖୁସି ହେଇପାରନ୍ତି, ଆପଣ ପାଖକୁ ନିଶ୍ଚିତ ରୂପେ କିଛି ଭଲ ଖୁସି ଆସିବ, ଯେଉଁ ଖୁସି ଆପଣଙ୍କୁ ଆଜି ଅନେକ ସୁଖ ଦେବ। ସହଜତା ଆଜି ଏମିତିରେ ମୋହିନୀ ଏକାଦଶୀ, ଭଗବାନ ହିଁ ବିଷ୍ଣୁ ମୋହିନୀ ରୂପ ଧାରଣ କରିଥିଲେ, ଆଉ ଆଜି ମୋହିନୀ ଏକାଦଶୀ ରବିନାରାୟଣ ବ୍ରତ। ଏକାଦଶୀ ଦିନ କସ୍ମିନୀ କାଳେ ଆପଣ ଅନ୍ନ ସେବନ ନ କରନ୍ତୁ, ନ କଲେ ବହୁତ ଭଲ ରହିବ। ଯଦି ଆଜି ଆପଣମାନେ ଦାମ୍ପତ୍ୟ ଜୀବନରେ ଅଛନ୍ତି, ପତି ପତ୍ନୀ ଉଭୟ ମଧ୍ୟ ଏକାଦଶୀ କରନ୍ତୁ। ଏକାଦଶୀରେ ମାଛ ମାଂସ ଗୃହକୁ ଆଣନ୍ତୁ ନାହିଁ, ମାଦକ ଦ୍ରବ୍ୟ ସେଦିନ ସେବନ କରନ୍ତୁ ନାହିଁ। ଭଗବାନ ବିଷ୍ଣୁଙ୍କୁ କୌଣସି ବିଷ୍ଣୁ ମନ୍ଦିରରେ ଆପଣ ଯାଇ ଦର୍ଶନ କରନ୍ତୁ। ଆଉ ଯେହେତୁ ଆଜି ରବିନାରାୟଣ ବ୍ରତ ଅଛି, ଆପଣ ସୂର୍ଯ୍ୟଙ୍କୁ ମଧ୍ୟ ଆଜି ପୂଜା କରନ୍ତୁ। ଆପଣଙ୍କର ଶରୀର ଆରୋଗ୍ୟ ସହିତ ଆପଣଙ୍କର ପାପ ତାପ ଧୋଇ ଯାଇକି ପୁଣ୍ୟ ମିଳିବ, ଆପଣ ବି ଭଲରେ ରହିବେ, ଭଲ କାମନା କରିକିରି।